ଜୟପୁର ସହରସ୍ଥିତ ମା ଭଗବତୀଙ୍କ ପୀଠରେ ମୂଳାଷ୍ଟମୀ ପୂଜା ହେବା ସହ ଷୋଡ଼ଶ ପୂଜା ଅନୁଷ୍ଠିତ ହୋଇଯାଇଛି। ମା ଭଗବତୀଙ୍କ ପୀଠରେ ପୂଜାର୍ଚ୍ଚନା ପରେ ଗୁହାରି ଜଣାଇ ଦଶହରା ପାଇଁ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଆଜ୍ଞାମାଳ ଗ୍ରହଣ କରିଛନ୍ତି। ଦଶହରା ପାଇଁ ବିଭିନ୍ନ ଶକ୍ତିପୀଠକୁ ନିମନ୍ତ୍ରଣ କରାଯିବ, କିନ୍ତୁ କରୋନା କଟକଣା ଯୋଗୁଁ ସ୍ୱଳ୍ପ ସଂଖ୍ୟକ ପୀଠରୁ ଲାଠି ଆଣିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ତହସିଲଦାର ପ୍ରଧାନ ଟୁଲିଆମ୍ମା କହିଛନ୍ତି। ଏଥିରେ କଂଗ୍ରେସ ଜିଲ୍ଲା ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ଓ ଅତିରିକ୍ତ ତହସିଲଦାର ଅଶ୍ୱିନୀ ମହାପାତ୍ରଙ୍କ ସମେତ ବହୁ ବ୍ୟକ୍ତି ଉପସ୍ଥିତ ଥିଲେ। ମାଙ୍କ ଶାରଦୀୟ ଦଶହରା ଷୋଡ଼ଶ ପୂଜା ଆରମ୍ଭ ହୋଇଯାଇଛି। ହୋମଯଜ୍ଞ ହେବା ସହ 16 ଦିନ ଧରି ଶାରଦୀୟ ଦଶହରା ପୂଜା ଅନୁଷ୍ଠିତ ହେବ। ଏହି ପୂଜା ମୂଳାଷ୍ଟମୀରୁ ଆରମ୍ଭ ହୋଇ ମହାଷ୍ଟମୀ ପର୍ଯ୍ୟନ୍ତ ଲାଗି ରହିବ।